ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମୀନ ଲଗ୍ନ, ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସର ରାଶିଫଳ କ'ଣ ରହିବ? ତେଣୁ ଏ ମାସର ରାଶିଫଳ ଆପଣଙ୍କର କେମିତି ରହିବ, ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ପାରିବାରିକ, ରାଜନୀତି, ବ୍ୟବସାୟିକ କ୍ଷେତ୍ରରେ କ'ଣ ଆପଣ ଶୁଭଫଳ ପ୍ରାପ୍ତ କରିବେ, ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଆଲୋଚନା କରିବା। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୀନ ଲଗ୍ନ, ମୀନ ରାଶି, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ମୀନ ରାଶିର ଲର୍ଡ, ଧନୁ ରାଶିର ଲର୍ଡ। ମୀନ ରାଶି, ମୀନ ଲଗ୍ନ, ଆପଣ ବହୁତ ଚିନ୍ତା କରିଥାନ୍ତି, ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାରେ ବ୍ୟଗ୍ର ହେଇଥାନ୍ତି। ବହୁତ ଉଚ୍ଚ ଚିନ୍ତାଧାରା, ଉଚ୍ଚ ଅଭିଳାଷ, ପ୍ରତ୍ୟେକ କ୍ଷେତ୍ରରେ ସେ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ ବା କର୍ତ୍ତବ୍ୟ ଜାରି ରଖନ୍ତି ଏବଂ ପର୍ଯ୍ୟାୟକ୍ରମେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଧର୍ମମାର୍ଗିକ, ଚିନ୍ତାଶୀଳ କାରକ ବା ପ୍ରତ୍ୟେକ କ୍ଷେତ୍ରକୁ ଠିକ ଭାବରେ ନବା ଦବା ବା ଆପଣ ନେଇ ଆଣି ଥୋଇବାର କର୍ତ୍ତବ୍ୟ ସମ୍ପାଦନ କରିବାରେ ସିଦ୍ଧହସ୍ତ ହେଇଥାନ୍ତି। ଦର୍ଶକ ବନ୍ଧୁ, ମୀନ ରାଶି, ମୀନ ଲଗ୍ନ, ଅଗଷ୍ଟ ମାସର ରାଶିଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଚିନ୍ତା କରୁଥିବା କାର୍ଯ୍ୟ ଆଗେଇବ। ସ୍ୱାସ୍ଥ୍ୟରେ କିଛି ଯେଉଁ ଅବନତି ହେଉଥିଲା, ତାର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ପୂର୍ବ ଅପେକ୍ଷା କଷ୍ଟ ଦୂର ହେବ। କିଛି ମାତ୍ରାରେ ସମସ୍ୟା ରହିଲେ ମଧ୍ୟ ଆପଣଙ୍କର ମେଜର ସମସ୍ୟାଟି ଦୂର ହେଇଯିବ। ଅର୍ଥ ନେଣଦେଣ କରିବାରେ ଆପଣଙ୍କର ମାସଟି ଭଲ ରହିବ। ଅଚାନକ ଅର୍ଥ ପ୍ରାପ୍ତି ଯୋଗ ରହିଛି। ଆପଣ କିଛି ଅର୍ଥକୁ ନେଇ ଯେଉଁ ଚିନ୍ତା କରୁଥିଲେ, ତା ପର୍ଯ୍ୟାୟକ୍ରମେ ଦୂର ହେବ। କିଛି କ୍ଷେତ୍ରରୁ ଆପଣ ଅର୍ଥ ରୋଜଗାର କରିବାର ସୁଯୋଗ ପାଇବେ ଏବଂ କିଛି କ୍ଷେତ୍ରରେ ମଧ୍ୟ ଅଧିକ ଅର୍ଥ ବିନିଯୋଗ କରିବାର ମଧ୍ୟ ସୁଯୋଗ ପାଇବେ। କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଅର୍ଥର ସୁଯୋଗଟି ଆପଣଙ୍କ ପାଇଁ ରହିଛି, ତାକୁ ଠିକ ଜାଗାରେ ଅର୍ଥ ବିନିଯୋଗ କରିକିରି ତାର ଲାଭ ଉଠାନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ହେବ। ଗୃହ ବା ପରିବାର ଜାତ, ଗୃହ ପରିବାର ଭାତୃଭଗ୍ନୀମାନଙ୍କୁ ନେଇକରି ପୂର୍ବ ଅପେକ୍ଷା ଆପଣଙ୍କ ଭିତରେ ଭଲ ସୁସମ୍ପର୍କ ବଢ଼ିବ। ଯାହା ପୂର୍ବରୁ ବାଦ ବିବାଦ ଥିଲା, ତା ଅନ୍ତ ଘଟିବ ଏବଂ ନିଜ ନିଜ ଭିତରେ ବ୍ୟକ୍ତିଗତ ପାରିବାରିକ ସମ୍ପର୍କଟା ବହୁତ ଭଲ ବୃଦ୍ଧି ଘଟିବ। ପ୍ରେମ ବ୍ୟାପାରକୁ ନେଇକରି କିଛି ଯେଉଁ ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହେବ। ଅନେକ କ୍ଷେତ୍ରରେ ଉଭୟଙ୍କ ଭିତରେ ଭଲ ବୁଝାମଣା ରହିବ। ରାଜନୀତି କ୍ଷେତ୍ର ବା ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଚିନ୍ତା, କୌଶଳ, ଜ୍ଞାନ, ଏଜୁକେସନକୁ ନେଇକରି ସେମାନେ ଯାହା ଚିନ୍ତା କରିବେ, ସେଥିରେ ସେମାନଙ୍କର ସଫଳତାର ପ୍ରାପ୍ତି ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆଗନ୍ତୁକ ହେଇକରି ସେମାନେ କାର୍ଯ୍ୟ କରିବେ ଏବଂ ସଫଳତା ମଧ୍ୟ ପାଇବେ। ଦୂରାନ୍ତର ଯାତ୍ରା ସହିତ ସହଯୋଗ ସେମାନଙ୍କ ପ୍ରତି ଭଲ ରହିବ। ସନ୍ତାନମାନଙ୍କୁ ନେଇକି ଯେଉଁ ଚିନ୍ତା କରୁଛନ୍ତି, ଅନେକ ଖୁସି ବ୍ୟକ୍ତ ହେବେ। ନୂତନ ଜନ୍ମଜାତକ ଏ ମାସର ଅତ୍ୟନ୍ତ ଶୁଭ ଗ୍ରହ ଯୋଗ ରହିବ। ପ୍ରେମ ବ୍ୟାପାରରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ, ସମ୍ପର୍କ ଭଲ ରହିବ। ଉଭୟଙ୍କ ଭିତରେ କିଛି ଦୂରାନ୍ତର ଭ୍ରମଣ କରିବାର ମଧ୍ୟ ଗୋଟେ ଭଲ ଡିସିସନ ରହିବ, ସମ୍ପର୍କଟି ଯେହେତୁ ଭଲ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ଏଇ ମାସରେ ସେମାନଙ୍କ ଉପଯୁକ୍ତ ପରିଶ୍ରମର ଫଳ ସେମାନେ ପାଇବେ। ସେମାନଙ୍କର ସମସ୍ୟା ଦୂର ହେବ। ଆର୍ଥିକ ନେଣଦେଣ ନେଇକି ସମସ୍ୟା ଯାହା ଥିଲା ଦୂର ହେବ ଏବଂ ସେମାନଙ୍କର କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ସେମାନେ କିଛି ସହଯୋଗ ପାଇବେ ଏବଂ ତାଙ୍କର ଭଲ ଚିନ୍ତାଧାରାର ଉନ୍ନତି ଦେଖାଦେବ। ଆଗକୁ ପ୍ରୟାସ ଜାରି ରହିବ ଏବଂ ସେମାନେ ସଫଳତା ପ୍ରାପ୍ତି କରାଇବେ। ବିଶେଷ କରିକିରି ଏ ମାସରେ ବ୍ୟବସାୟିକ କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଅଧିକ ବ୍ୟୟର ଶିକାର ହେଇପାରନ୍ତି। ବିଜନେସଟି ଭଲ ଚାଲିଲେ ମଧ୍ୟ ଆପଣଙ୍କର ଅଧିକ ମାତ୍ରାଧିକ ବ୍ୟୟ ହେବ। ଇନକମ୍ ଅପେକ୍ଷା ଖର୍ଚ୍ଚ ଯେହେତୁ ଅଧିକା ହେବ, ଆପଣ ଅଧିକ ଲୋଭାଗ୍ରସ୍ତ ହେଇ କୌଣସି କାର୍ଯ୍ୟ କରିବେ ନାହିଁ ବା ନୂତନ ବ୍ୟବସାୟଟି ଯଦି କରୁଛନ୍ତି, ସେଥିରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପୂର୍ବ ବିଜନେସକୁ ନେଇକରି ଆପଣ ଖୁସି ରୁହନ୍ତୁ ବା ଖର୍ଚ୍ଚଟାକୁ କଣ୍ଟ୍ରୋଲ କରିବା ପାଇଁ ଟିକେ ଚିନ୍ତା କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ନୂତନ ଦ୍ରବ୍ୟ କ୍ରୟ କରିବାର ଏ ମାସରେ ଯୋଗ ରହିଛି। ଗୃହ, ଭୂମି, ବା କୌଣସି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଦେଖେଇ ଚାହିଁ କରନ୍ତୁ। ସେ କାର୍ଯ୍ୟଟି ନିଶ୍ଚିନ୍ତ ରୂପରେ କିଛି ମନ୍ଥର ହେବ, କିନ୍ତୁ ଆପଣଙ୍କର ଚିନ୍ତା ରହିବ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ। ଧୀର ସ୍ତୁତରେ ସୁସ୍ଥରେ କରନ୍ତୁ, ସେ କାର୍ଯ୍ୟଟି ଆଗେଇବ। କର୍ମକ୍ଷେତ୍ରରେ ଆପଣଙ୍କର ଏ ମାସରେ କିଛି ସମସ୍ୟା ରହିଛି। କିଛି ଯେଉଁ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସହଯୋଗ ମିଳୁଥିଲା, ଆପଣଙ୍କର ବହୁତ ଭଲ ଇନକମ୍ ହେଉଥିଲା ବା କର୍ମକ୍ଷେତ୍ରରେ ଆପଣ ବହୁତ ଭଲ ଶୁଭ ଯୋଗରେ ଥିଲେ କି ଆପଣଙ୍କୁ ଭଲ ସମ୍ମାନ ମିଳୁଥିଲା, ତ ଏ କ୍ଷେତ୍ରରେ କିଛି ସମସ୍ୟା ରହିବ, କିଛି ପ୍ରୋବ୍ଲେମ ରହିବ। ତ ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଏ ମାସଟି ଅତ୍ୟନ୍ତ ଭଲ ଯୋଗ ରହିଛି। ଆପଣଙ୍କର ସଂଗଠନ, ଚିନ୍ତାଧାରା ବା ଆପଣଙ୍କର କର୍ତ୍ତବ୍ୟ ଅନେକ କ୍ଷେତ୍ରରେ ଆଗଭର ହେଇକରି କାର୍ଯ୍ୟ କରିବାରେ ଆପଣଙ୍କର ଅନେକ ଭଲ ଶୁଭ ଯୋଗଟିଏ ରହିବ। ଆଗକୁ ବଢ଼ିବେ, ଅନ୍ୟମାନଙ୍କର ମାର୍ଗଦର୍ଶିତା ହେବେ ଏବଂ ନିଜର ଗୋଟିଏ ଭଲ ସୁସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ରାଜନୀତି କ୍ଷେତ୍ରରେ କିଛି ଯଦି ଆପଣଙ୍କର ପୂର୍ବରୁ ବାଦ ବିବାଦ ଥିଲା, ତାହା ଅନ୍ତ ଘଟିବ, ସମ୍ପର୍କଟି ଭଲ ଦୃଢ଼ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଆପଣଙ୍କୁ ଆବଶ୍ୟକ ହେବ। କିଛି ଦୂରାନ୍ତର ଯାତ୍ରା ଆପଣ କରିପାରନ୍ତି, ତୀର୍ଥାଟନ ମଧ୍ୟ କରିପାରନ୍ତି। ତୀର୍ଥ ସ୍ଥାନ, ଦେବସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି ଏବଂ କିଛି ମଧ୍ୟ ଭଗବତ ଚର୍ଚ୍ଚା ବା କୌଣସି ଯଜ୍ଞ ଅନୁଷ୍ଠାନ କର୍ମ କରିବା ଆପଣଙ୍କ ପାଇଁ ଗୋଟେ ଯୋଗ ରହିଛି। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, କିଛି ବ୍ୟକ୍ତିଙ୍କ ଠାରୁ ମଧ୍ୟ ସାହାଯ୍ୟ ପାଇବେ। ଇଏ ଅଗଷ୍ଟ ମାସର ଆପଣଙ୍କର ମୀନରାଶି କ୍ଷେତ୍ରରେ ଇଏ ଥିଲା ରାଶିଫଳ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ ଏ ମାସରେ କିଛି ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ରହିଛି, କିଛି ମଧ୍ୟ ସମସ୍ୟା ଭଲ ଅଛି, ଯାହାଦ୍ୱାରା କି କିଛି ଆର୍ଥିକ ମାନସିକ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଶୁଭଫଳ ପାଇବେ। କିଛି ପର୍ଯ୍ୟାୟକ୍ରମେ ମଧ୍ୟ ସମସ୍ୟା ଆପଣଙ୍କ ପାଇଁ ରହିଛି। ବିଶେଷ କରି ବ୍ୟବସାୟ କ୍ଷେତ୍ର ବା ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାକୁ ଟିକେ ସତର୍କତା ହିସାବରେ ତାକୁ ନେଇ ଆଣି ରଖିବେ ବା ଆପଣ ତାକୁ ଟିକେ ମ୍ୟାନେଜ କରିବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ରହିବ ଏବଂ ଶୁଭ ଫଳ ପ୍ରାପ୍ତ କରାଇବେ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ଫୁଲ ଫଳ ସମର୍ପଣ କରନ୍ତୁ। ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ବୈଦିକ ବ୍ରାହ୍ମଣଙ୍କୁ କିଛି ଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।